ସକାଳର ଏ ଥଣ୍ଡା ପାଗରେ ମୋ ପେଟରେ ମୂଷାମାନଙ୍କର ଆକ୍ରମଣ ଚାଲିଥିଲା। ମାମାକୁ ଖାଇବା ମାଗିବାରୁ ମାମା କହିଲା, ଚୁଡ଼ା ଚିନି ଆଣିକି ଖାଇଦେ। ମୁଁ କହିଲି, କ'ଣ ଖାଲି ଚୁଡ଼ା ଖାଇବି? ତାପରେ ଭାବିଲି, ମାମା ତ କିଛି କରିବନି, ବରଂ ମତେ ଟିକେ କଷ୍ଟ ହଉ, ଯାଉଛି ଚୁଡ଼ା ଉପମାଟା ବନେଇଦେବି। ପ୍ରଥମେ ଚୁଡ଼ାକୁ ଭଲ ଭାବରେ ଧୋଇକି ଛାଣିଦେଲି। ଆଉ ସେପଟରେ କଢ଼େଇରେ ଅଳ୍ପ ଟିକେ ତେଲ ଦେଇକି ଗୋଟେ ଚାମଚ ଜିରା, ସୋରିଷ, କଟା କଞ୍ଚା ଲଙ୍କା, ଭୃସୁଙ୍ଗା ପତ୍ର ଆଉ କଟା ପିଆଜ ପକେଇକି ଭଲସେ ମିକ୍ସ କରିଦେଲି। ଭଲ ଟେଷ୍ଟ ପାଇଁ ସେଥିରେ ମୁଁ ଅଳ୍ପ କିଛି ବାଦାମ ମଧ୍ୟ ଆଡ୍ କରିଦେଲି। ଆଉ ଉପମାକୁ ଟିକେ ହେଲ୍ଦି ବନେଇବା ପାଇଁ ଏଥିରେ ଆମେ ଅଳ୍ପ କିଛି ପରିବା ଆଡ୍ କରିବା। ଆପଣଙ୍କ ଘରେ ଯାହା ବି ପରିବା ଅଛି, ଆପଣ ଏଥିରେ ଆଡ୍ କରିପାରିବେ। ମୁଁ ଆଳୁ, ଗାଜର, କ୍ୟାପ୍ସିକମ୍ ଏଥିରେ ଆଡ୍ କରିକି ଅଳ୍ପ ଟିକେ ଲୁଣ ଆଉ ହଳଦୀ ଦେଇକି ଭଲସେ ମିକ୍ସ କରିଦେଲି। ଆଳୁ ପକେଇକି ମଧ୍ୟ ଆପଣ କରିପାରିବେ। ଭଲ ଟେଷ୍ଟ ପାଇଁ ସେଥିରେ ମୁଁ ଗୋଟେ କଟା ଟମାଟୋକୁ ଆଡ୍ କଲି ଆଉ ଭଲସେ ମିକ୍ସ କରିଦେଲି। ଏବେ ଆମେ ଛାଣିକି ରଖିଥିବା ଚୁଡ଼ାକୁ ଏଥିରେ ଆଡ୍ କରିବା ଆଉ ଭଲସେ ମିକ୍ସ କରିଦେବା। ଲାଷ୍ଟରେ କଟା ଧଣିଆ ପତ୍ର ଆଉ ଅଳ୍ପ ଟିକେ ମିଠା ଟେଷ୍ଟ ଆଣିବା ପାଇଁ ଗୋଟେ ଚାମଚ ଚିନି ପକେଇକି ଭଲସେ ମିକ୍ସ କରିଦେବା ଆଉ ରେଡି କରିଦେବା ସମସ୍ତଙ୍କର ପ୍ରିୟ ଚୁଡ଼ା ଉପମା। ମୁଁ ତ ଚାଲିଲି ଖାଇବା ପାଇଁ, ଆପଣମାନେ ବି ଯାଆନ୍ତୁ। ଗଲାବେଳେ ମୋ ଚ୍ୟାନେଲକୁ ସବସ୍କ୍ରାଇବ